ହାଇ।
ଡ୍ୟାନ୍ସ ହେଇଗଲା, ଡ୍ୟାନ୍ସ।
ଏଇଠି ଆମର ଭାଉଜ ବସିକିରି ରୋଷେଇ କରୁଛନ୍ତି।
ବସିକି ନୁହଁ, ଠିଆ ହେଇକି।
ସରି, ଠିଆ ହେଇକି ରୋଷେଇ କରୁଛନ୍ତି, ଦାନ୍ତ ଏକାଥରକେ 32 ଦେଖେଇକିରି। ଏଇଠି ଆମର କୋବି ଭଜା ଚାଲିଛି।
ସେଥିପାଇଁ ହଳଦୀ ଟିକେ ପଡ଼ିଲା।
ହଁ, ଆଉ କଣ ହଳଦୀ ବନଥାନ୍ତା?
ଭିଉଅର୍ସ ମାନଙ୍କୁ ଜଣିଆ ହେଲା। ମ୍ୟାଡ଼ାମ ଆମର କୋବିରେ ବି ଭୃସଙ୍ଗ ପତ୍ର ପକେଇ
ଇନସଲ୍ଟ କରୁଛ।
ଯାହା ହଉ ହଉ, ସବୁ କିଛି ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇବା କଥା।
ଆଗକୁ ଜାଣିବା ପାଇଁ ଆମ ବ୍ଲଗରେ ଜଡ଼ିତ ରୁହନ୍ତୁ।
ଜଡ଼ିତ ରୁହନ୍ତୁ।
ହଁ, ଇଏ ହେଲା ଆମ ଆଣ୍ଟି। ଏଇଠି ବୋଉ ବସିଛି। ଏଇଠି ଆମେ ଭଜା ବସେଇ ଦେଇକି ଯାଇ ସେପଟେ ବୁଲୁଥିଲୁ, ଆମ ଭଜା ଲାଗିଯାଇଛି ତଳେ। ଆମେ ରିଲ୍ସ କରିବାରେ ବ୍ୟସ୍ତ ଥିଲୁ, ଆମ ଭଜା ଏପଟେ ଲାଗିଗଲା।
ଭଜା କୁଆଡ଼େ ଲାଗିଗଲା?
ଭଜା ତଳେ ଲାଗିଗଲା। ଇଏ ହେଲେ ଆମର ସୁନ୍ଦୁରୀ ସୁନ୍ଦୁରୀ।
ଆମ ଚିନୁ ମ୍ୟାଡ଼ାମଠୁ କମ୍?
ନାଇଁ, ଅଧିକ।
ବର୍ତ୍ତମାନ ଭଜାଟି ଅଧା ପର୍ଯ୍ୟାୟରେ ଆସିକି ପହଞ୍ଚି ଯାଇଛି।
ବର୍ତ୍ତମାନ ସେଇ ଚିମୁଡ଼ାରେ କାହାର ନାକ
ଏଇଟା ବର୍ତ୍ତମାନ ଚିନୁଙ୍କର ନାକ ଭିତରେ ପ୍ରେସ୍ କରାହବ।
ମସଲା ଡବାଟା ଖୋଲି ପାରୁନାହାନ୍ତି, ତାଙ୍କ ହାତରେ ଖଡ଼ା ବି ସିଝିବନି। ଆଲୋ, ଏଇଟା କାଢ଼ି ହବ।
ଏ ଭାଇ, ଏଇଟା ଗଳି ପଡ଼ିଥାନ୍ତା।
ଏଠି ମସଲା ସେ କାଢ଼ିବା ପାଇଁ ପକେଇଛନ୍ତି।
ଏଇଟା
ଏଇଟା କରି ପାଉଡର, ସାଧା ମସଲା। ଏବେ ସାଧା ମସଲା ପଡ଼ିଲା କୋବିରେ ଟିକେ ଟେଷ୍ଟ ଆସିବା ପାଇଁ।
ଏଇଟା କୋଉ ମସଲା?
ଧନିଆ।
ଭିଉଅର୍ସ ମାନେ କହିବେ। ହଁ, କହିଦେଲାଣି ତ। ବର୍ତ୍ତମାନ ମସଲା ପ୍ୟାକେଟରୁ ବାହାରୁନି, ସେଥିପାଇଁ କ'ଣ
ଟିକେ ପ୍ୟାକେଟକୁ ଆଉ ଟିକେ ଚିରିବାକୁ ପଡ଼ିବ, ବଟ୍ ଆମେ ଟିକେ କର୍ମକୁଳିଆ ଯୋଗୁଁ ଆମେ ତାକୁ ସେ
ପ୍ୟାକେଟକୁ ଚିରା କମ୍ କରାହେଇଛି।
ହଁ, ଏବେ ଭଲସେ ପଡ଼ିଗଲା। ଏବେ ଡବାରେ ପୁରା ହେଇଗଲା, ଥୁଆ ହେଇଛି।
ଆଉ କ'ଣ ଗୋଟେ ଥିଲା ଆରେ, ଆଉ କିଛି?
ନା, ସେତିକି। ଦେଖନ୍ତୁ, ଡବାରେ ଏମିତି ହିଁ ଡବାର ମୁହଁର ବନ୍ଦଟାକୁ ବନ୍ଦ କରିବେ।
ବର୍ତ୍ତମାନ ଡବାଟାକୁ ବନ୍ଦ କରାହେଲା।
ଆପଣ ଜାଣିନଥିବେ ଡବା ମୁହଁ କେମିତି ବନ୍ଦ ହୁଏ।
ସେଥିପାଇଁ କିଛି ମୁଁ ଆପଣମାନଙ୍କୁ ଜଣାଉଛନ୍ତି, ଆପଣମାନେ ବି ଶିଖିନାହାନ୍ତି, ତାଙ୍କଠୁ ଶିଖିନେବେ।
ହଁ, ଏଇଟା ହେଲା ତେଲ ଡବା। ଏବେ ତେଲ ପଡ଼ିବ। ଆପଣ କାନି ତ ତେଲ ଦେଖିନଥିବେ।
ପୁରା ଝାଳ ନାଳରେ ପୁରା ଗାଧେଇ ପଇଲଣି ତମେ।
କଲେଜରୁ ଆସିଛି ନା, ସେଇଥିପାଇଁ। ହାଇ। ଏବେ ଆମର ତେଲ ପଡ଼ିଗଲା।
ତାପରେ ତେଲକୁ ତେଲ ଜାଗାରେ
ଭଜା ଏବେ ବର୍ତ୍ତମାନ ଉପରେ କମ୍ପ୍ଲିଟ୍ ହେଲା।
ଭଜାର ଟେଷ୍ଟ କ'ଣ ହେଇଥିବ ଆମକୁ ବି ଜଣା ନାହିଁ।
ଆପଣ ଖାଇକିରି କହିବେ।
ଖାଇକି। ଭଜା ହେଇଗଲା 10 ମିନିଟରେ।
ଭଜା କରିବା କେତେ ସହଜ! ଭାଉଜ, ତୁମେ ତ କମାଲ କରିଦେଲ। ବର୍ତ୍ତମାନ ଆମର ଏଇ ଶାଗଟା କଟା ହେବାକୁ ଯାଉଛି, ଆଉ ସିଏ ବି କଟିଂ ହେବ କବିତା ରାଣୀଙ୍କ ହାତରେ।
ପନିକିଟା କୋଉଠି?
ଆଙ୍କୁ ତ ଆପଣ ଭଲ ଭାବରେ ଚିହ୍ନିଥିବେ। ଇଏ ହେଲା ଆମ କବିତା ରାଣୀ ମ୍ୟାଡ଼ାମ।
କବିତା ରାଣୀ ମ୍ୟାଡ଼ାମ।
ମାନେ ବର୍ତ୍ତମାନ ଆମର ଏଇ ଶାଗଟି କଟା ହେବାକୁ ଯାଉଛି, ସେଇଟା ବି ଭାଉଜଙ୍କ ହାତରେ। ଆମର ଏବେ ସୁନା ନାକି ବୋହୂଙ୍କ ଭଳିଆ ଶାଗ କାଟୁଛନ୍ତି।
ଏଇଟା ଡାଇଲଗ ହେଇଗଲା। ଶାଗ, ଏଇଟା କୋଉ ଶାଗ? ଏଇଟା କୋଉ ଶାଗ, ଭିଉଅର୍ସ ମାନେ ଜଣେଇବେ।
ଦେଖ, ଶାଗଟା ଭଲସେ ଦେଖନ୍ତୁ। ଶାଗଟି ବର୍ତ୍ତମାନ କଟା ହେବାକୁ ଯାଉଛି।
ଶାଗ କାଟିବ ଯଦି ହାତ କଟିଗଲା ତାହେଲେ?
ତାହେଲେ ମୁଁ ବକା ଶୁଣିବି ମୋ ବୋଉଠାରୁ।
କାହିଁକି?
ଜଣା ନାହିଁ।
I don't know.
I don't know. ସରିଗଲା ଆମ ଶାଗ କଟା। ଶାଗ କାଟିଦେଲି 2 ମିନିଟରେ, କାଟିଦେଲି 2 ମିନିଟରେ। ଶାଗ କାଟିବା କେତେ ସହଜ!
ଯୋଉମାନଙ୍କୁ ସହଜ ଲାଗେ, ସେମାନେ କମେଣ୍ଟରେ ଜଣେଇବେ।
ଆମର ସୋରିଷ ମସଲା ବଟା ହେଇଛି।
ଏଥିରେ ନଡ଼ିଆ ବି ପଡ଼ିଛି, ଜିରା, ସୋରିଷ, ନଡ଼ିଆ ସବୁ। ପୁରା ଟେଷ୍ଟି ଲାଗିବ, ମାନେ ବିନା ପିଆଜ ରସୁଣରେ ତିଆରି ହବ।
ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। ନେକ୍ସଟ ରେସିପି ଶାଗ ହବ।
ସେଇଟା ବି ଭାଉଜଙ୍କ ହାତ।
ଶୁଖିଲା ଲଙ୍କା ଅଛି ଟିକେ ଆଣ। ମୁଁ ସବୁ ଟିକେ, ବୋଉ ଫୁଟଣ କାଇଁ, ବୋଉ ତେଲ କାଇଁ?
ବୋଉ ଲୁଣ କାଇଁ?
ଆମେ କିଛି ବି ପାଉନୁ, କୋଉଠି କ'ଣ ମାଉସୀ ରଖିଛନ୍ତି।
ହେଇନି ଭଜା ବଡ଼ି।
ବଡ଼ି ଆମର ଭଜା ହେଇନି, କିନ୍ତୁ ଆମେ ତେଲରେ ଫୁଟଣ ପକେଇ ସାରିଲାଣୁ।
ନାଇଁ, ବଡ଼ି ଭଜା ହେଇଛି।
ଏଇଟା ଭଜା ହେଇଛି? ସତରେ ଭଜା ହେଇଛି?
ମୁଁ ଜାଣିନି।
ଦେଖ ଦେଖ, ମାନେ ଏଡ ବଡ଼ ପାଗେଳି, ବଡ଼ି ଭଜା ହେଇ, ମାନେ ମତେ ତ କାହିଁ ଦେଖାଯାଉନି ଯେ ଭଜା ହେଇଛି ବୋଲି। କିନ୍ତୁ ବେଳେ ବେଳେ କନଫ୍ୟୁଜ ଲାଗୁଛି, ଯୋଉ ଭଳିଆ କୁଡ଼କୁଡ଼ିଆ ଦେଖାଯାଉଛି।
ନାଇଁ, କୁଡୁକୁଡୁ ନା।
ନା, କଞ୍ଚା ବଡ଼ି।
କିନ୍ତୁ ଆମେ ଫୁଟଣ ପକେଇ ଦେଇ ହଁ, ସେଇଥିରେ ଭାଜି।
ହଉ, ଚଳିବ, ଫୁଟଣ ଭାଜିଦେବା। ହଉ, ଗ୍ୟାସ୍।
ଆମ ଭାଉଜ ଗ୍ୟାସ୍ ନ ଲଗେଇକି ଫୁଟଣ ପକେଇଛନ୍ତି ଆଉ ତେଲ ବି ଦେଇଛନ୍ତି। ଲାଇଟର କୁଆଡ଼େ ପଳେଇଛି?
ଲାଇଟରକୁ ବର୍ତ୍ତମାନ ଅନୁସନ୍ଧାନରେ ଖୋଜା ହେବୁ, ମିଳିଗଲା ଗ୍ୟାସ୍ ତ। ହଉ, ମୋତେ ଦିଅ। May I help you? ବଡ଼ି କେତିକି ପକେଇବି?
ପକଉନ, ଯେତେ ପକଉଛ ପକାଅ।
ଏତିକି?
ହଁ।
ଆଉ ତ ସଞ୍ଚୟ ହେଇକି ରହିଲା, ଆଗାମୀ ଅଧ୍ୟାୟରେ ଲାଗିବ।
ଆଗାମୀ ଅଧ୍ୟାୟରେ ରୋଷେଇ ସମାପ୍ତ ହବ। ମାନେ କିଛି ମାଇଣ୍ଡ କରିବେନି, ଆମର ସବୁ ଚଳୁଛି।
ଆଳୁ କୋଉଠି ରଖିଲ?
ଇଏ ଆଳୁ ଖୋଜୁଛନ୍ତି ବର୍ତ୍ତମାନ ଉପରେ। ଆଗରେ ମସଲା ପଡୁଛି ଆମର।
ଟିକେ ବି ଲସ୍ କରିବାକୁ ଚାହୁଁ, ସେଥିପାଇଁ ତାକୁ ଧୋଇ ଧାଇ ବାଟି
ମାଜି ମୁଜିକି ପକେଇବୁ ଶାଗରେ।
ରେଟ୍ରେ।
ସବୁର ହାଇ ରେଟ୍।
ଆଉ ଛୁନା ରେଟ୍, ଛୁନା ରେଟ୍।
ଛୁନା ରେଟ୍। ଆମ ଘରକୁ ମିଠା ଆସିଛି। ମିଠାର ପ୍ୟାକେଜ ବି ମୁଁ ଓଲଟା ଖୋଲିଛି। ମୁଁ ମିଠା ଖାଉଛି ଆ।
ଖାଇବା କଥା ନେଇକି ଖାଇଦିଅ ପାଟି ଭିତରୁ।
ଆକୁ ଦେଖିକି କାହା ପାଟିରୁ ନାଳ ଗଡୁଛି କହିବେ। ଜାମୁ କୋଳି।
What is this? This is ଜାମୁକୋଳି। ଜାମୁକୋଳିର ଇଂଲିଶ ତାପରେ କହିବେ, ଏ ତମକୁ ଇଂଲିଶ ଜଣା ନାହିଁ, ପାଠ ସାଠ ପଢ଼ିଲା ପିଲା। ଲୋକମାନେ କମେଣ୍ଟରେ କହିବେ।
ମୁଁ ଭାଉଜଙ୍କୁ କହିଲି, ତମେ ଟିକେ ଡ୍ରେସ୍ ଚେଞ୍ଜ କରିଦିଅ। ତଥାପି ସେ ଗୃହିଣୀ ଭଳିଆ ଏତେ ବଡ଼ ପିନ୍ଧିକି ଅଛନ୍ତି।
ଗୃହିଣୀ ଭଳିଆ, ଏ ଭଗବାନ!
ଶାଗ ଆମର କମ୍ପ୍ଲିଟ୍ ହେଇଗଲା।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ଶାଗକୁ ପଖାଳ ପୁରା ଟେଷ୍ଟ।
ଆପଣମାନେ କହିବେ ଖାଇକି କେମିତି ଲାଗୁଛି।
ହାଏ।
ହାଏ, ଆସନ୍ତୁ ଖାଇବେ ପଖାଳ ଭାତ।
ପଖାଳ ଭାତ, କୋବି ଭଜା, ଶାଗ ଭଜା, ଆମ୍ବ, ପାଗ। ମୋବାଇଲରେ ବେଚି।
ମୋବାଇଲ ତମରି ବ୍ଲଗ୍ ଚ୍ୟାନେଲ।
ଖାଇଲା ବେଳେ ମୁହଁ ମୋଡ଼ୁଛନ୍ତି ମୋତେ, ସେଥିପାଇଁ ୟାଙ୍କୁ ବ୍ୟାଡ୍ ଗାର୍ଲର ଉପାଧି ମୁଁ ଦେବା ପାଇଁକି ଚାହୁଁଛି, କିନ୍ତୁ ହୃଦୟରୁ ଦେଇପାରୁନି।
ମୁଁ ତାଙ୍କ ହୃଦୟରେ ରାଜ କରୁଛି।
ଖୋଜି ଛାତି ଭିତର କାଟିକି ସର୍ଚ୍ଚ କରିକି। ମାଉସୀ, ଅବଢ଼ାକୁ ମଧୁନା ଖାଆନ୍ତି ବି? ମେକଅପ୍ ନଉ ନଉ ତଳେ ଖସି ପଡ଼ିଲା ମେକଅପ୍ ପାଉଡ଼ର।
ପାଉଡର।
ପାଉଡ଼ର ବ୍ରଶଟା।
ଏବେ ଆମେ କୁଆଡ଼େ ବାହାରିଲୁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଆଉ ନେକ୍ସଟ ବ୍ଲଗ୍ଟି ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଭିଡ଼ିଓଟିକୁ ବି ଲାଇକ୍ ଆଉ ସେୟାର କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।